ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଏହା ପୂର୍ବରୁ ଜାଣିବା। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମୀନରାଶି, ତାହେଲେ ମାସଟି ବହୁତ ଭଲରେ କଟିବ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଟିକେ ପାରିବାରିକ ସମସ୍ୟାକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପାର୍ଟନରସିପରେ ପରିଶ୍ରମ କରୁଛନ୍ତି, ଫଳ ପାଉନାହାନ୍ତି। ଧନ ନିବେଶ କରିଛନ୍ତି, ରିଟର୍ଣ୍ଣ ଆସିପାରୁନି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ବି ଅବହେଳା କରନ୍ତୁ ନାହିଁ। କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧେୟତା ରୁହନ୍ତୁ, ଆଦରତା ହୁଅନ୍ତୁ। କୁଟୁମ୍ବ ପରିବାର ମଧ୍ୟରେ କୌଣସି ଧନର ଆଦାନ ପ୍ରଦାନ କରନ୍ତୁନି। ସେଥିରେ କ'ଣ ହେବ ନା ନିଜର ପରିବାରରେ ମଧ୍ୟ ଶ୍ରଦ୍ଧା ନଷ୍ଟ ହୋଇଯିବ, ଲେନଦେନ ଭିତରେ ବାଧା ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ କୌଣସି ଅମିଳନତା ଘଟିପାରେ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଆପଣ ସଦାସର୍ବଦା ଅନ୍ୟ ଜଣଙ୍କର ଦୋଷ ଦେବା ପୂର୍ବରୁ ନିଜର ଦୋଷକୁ ଦେଖନ୍ତୁ, ନିଜେ କେତେ ଗୁଡ଼ିକ ଠିକ୍ ଏବଂ କେତୋଟି ଭୁଲ। ଏହାର ମୁଖ୍ୟ କାରଣ ବର୍ତ୍ତମାନ ମୀନ ରାଶିରେ ବୃହସ୍ପତି ଅଛି। ବୃହସ୍ପତି ଦୃଷ୍ଟି ଯଦି କନ୍ୟା ଘରୁ ପଡ଼େ, ତାହେଲେ ସେଟା ନୀଚ। ସବଳ ପାଇଁ ଅନ୍ୟ ଜଣ ନାରୀ ବା ଅନ୍ୟ ବ୍ୟକ୍ତିଙ୍କୁ ଦୋଷୀ ଦେବାଟା ଠିକ୍ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। କ୍ରୋଧକୁ ତ୍ୟାଗ କରନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୁରାତନ ଅର୍ଥ କିଛି ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଅର୍ଥନୈତିକ କ୍ଷେତ୍ରରେ କିଛି ଲାଭବାନ ମଧ୍ୟ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ମଧ୍ୟ କିଛି ବାଧା ଆସିପାରେ। ବନ୍ଧୁ ବାନ୍ଧବ, ମାତା ଏମାନଙ୍କ ସହିତ କୌଣସି ଡିସିସନ ନେଉଛନ୍ତି ବା ଡିସିସନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଧୋକା ଖାଇପାରନ୍ତି ବା ମାତାଙ୍କ ସହିତ ଆପଣ ଧୋକା ଦେଇପାରନ୍ତି। ଅନ୍ୟଥା ମାତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଚାହେ ସେ ମା ହୁଅନ୍ତୁ, ଚାହେ ମାଉସୀ ହୁଅନ୍ତୁ, ଚାହେ ମାଇଁ ହୁଅନ୍ତୁ, ଚାହେ କୌଣସି ବି ମାତୃତୁଲ୍ୟ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ବା କୌଣସି ପ୍ରପର୍ଟି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହା ବି ଭାବିଚିନ୍ତି କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି ବା କ'ଣ ପ୍ରତିକାର ଅଛି ଆମେ କଲେ ଯେ ସଫଳତା ପ୍ରାପ୍ତି ହେବ? ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏତଦ୍ ବ୍ୟତୀତ ଓମ୍ ବୃମ୍ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ରବିବାର, ଶନିବାର, ମଙ୍ଗଳବାର, ସୋମବାର, ଗୁରୁବାର କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ସ୍ପେସିଫିକ୍ ବୁଧବାର ଏବଂ ଶୁକ୍ରବାର ଆପଣ ଆମିଷ ଖାଇପାରିବେ, ଅନ୍ୟତ୍ର ଆମିଷକୁ ବର୍ଜିତ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ରାତ୍ର ସମୟରେ, ସନ୍ଧ୍ୟା ସମୟରେ ନିଜର କେବେ ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନକୁ ନେଇ କେବେ ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଡିଲ୍ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ସେଥିରେ ଅନେକ ପ୍ରକାର ବାଧା ମଧ୍ୟ ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।